ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଅଁଳା ନବମୀ ଦିନ ଆପଣ ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କର ଦାମ୍ପତ୍ୟ ସମସ୍ୟା ଦୂର ହେବା ସହିତ ଧନ ସମସ୍ୟା ଓ ସବୁକିଛି ସମସ୍ୟା ଦୂର ହୋଇଥାଏ। ଯଦି ଜାଣିବାକୁ ଚାହୁଁଛନ୍ତି ସେଇ ଉପାୟ ଗୁଡ଼ିକ କ'ଣ, ଦୟାକରି ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବନ୍ଧୁଗଣ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମ ତିଥିରେ ଅଁଳା ନବମୀ ପର୍ବ ପାଳନ କରାଯାଇଥାଏ। ଏହି ଦିନ ଅଁଳା ଗଛକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଅବଶ୍ୟ ଉତ୍ତମ ରହିବା ସହିତ ନିରୋଗୀ ରହିଥାନ୍ତି ଏବଂ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ମାନ୍ୟତା ଅନୁଯାୟୀ ଏହି ଦିନ ଜପ, ଦାନ ଆଦି କରିବା ଦ୍ୱାରା ବ୍ୟକ୍ତିଙ୍କୁ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ମିଳିଥାଏ। ଅଁଳା ନବମୀ ଦିନ କରାଯାଉଥିବା ଉପାୟ ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହେବା ସହିତ ଜନ୍ମ ଜନ୍ମାନ୍ତର ପାଇଁ ଅକ୍ଷୟ ଫଳ ମଧ୍ୟ ହୋଇଥାଏ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ନବମୀ ତିଥିରେ ଅଁଳା ବୃକ୍ଷ ଉତ୍ପତ୍ତି ହୋଇଥିଲା। ଏହି ବୃକ୍ଷରେ ଭଗବାନ ବିଷ୍ଣୁ ଓ ଶିବଶଙ୍କର ଓ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଏହି ଦିନ ଆପଣ ନିଶ୍ଚୟ ପୂଜା କରନ୍ତୁ। ଏହି ଦିନ ଅଁଳା ବୃକ୍ଷ ତଳେ ବସି ଆପଣ ଭୋଜନ ପ୍ରସ୍ତୁତ କରି ପରିବାର ସହିତ ଭୋଜନ କରନ୍ତୁ। ଏହାଦ୍ୱାରା ଅକ୍ଷୟ ଫଳ ବନ୍ଧୁଗଣ ପ୍ରାପ୍ତ ହୋଇଥାଏ। ବିଶେଷ କରି ଏହି ଦିନ ଦାନ କରିବା ଦ୍ୱାରା ଆପଣଙ୍କର ପୁଣ୍ୟ ହୋଇଥାଏ। ବ୍ରାହ୍ମଣଙ୍କୁ ଭୋଜନ କରାଇବା ଦ୍ୱାରା ଆପଣଙ୍କୁ ଖୁବ୍ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଗାଈ ଏବଂ ବ୍ରାହ୍ମଣକୁ ଆପଣ ଭୋଜନ କରାନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ସମ୍ପତ୍ତି ଓ ସୁଖ ଶାନ୍ତି ପ୍ରାପ୍ତି ହେବ। ଅଁଳା ନବମୀ ଦିନ ନୂଆ ଜିନିଷ କିଣିବା ଶୁଭଙ୍କର ବୋଲି କୁହାଯାଏ। ଏହି ଦିନ ସୁନା କିମ୍ବା ଚାନ୍ଦି ଆଭୂଷଣ, ଜମି ଆଦି ଇତ୍ୟାଦି ଆପଣ କିଣିପାରିବେ। ଅଁଳା ନବମୀ ଦିନ ଆପଣ ଅଁଳା ସେବନ କରନ୍ତୁ। ଏହାର ଉଭୟ ଔଷଧୀୟ ଓ ଧାର୍ମିକ ମହତ୍ତ୍ୱ ରହିଛି। ତେଣୁ ଭଗବାନଙ୍କର କୃପା ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହାର ସେବନ ଆପଣ ନିଶ୍ଚୟ କରନ୍ତୁ। ଅଁଳା ବୃକ୍ଷକୁ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ। ଜୀବନରେ ଖୁସି, ସୁଖ ସମୃଦ୍ଧି, ଧନ ସମୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ, ପରିବାରର ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଅଁଳା ନବମୀରେ ଅଁଳା ବୃକ୍ଷର ପରିକ୍ରମା କରାଯାଇଥାଏ। ଏହା ସହ ସୂତା ମଧ୍ୟ ବନ୍ଧାଯାଇଥାଏ। ମାନ୍ୟତା ଅନୁଯାୟୀ ଅଁଳା ବୃକ୍ଷର ପରିକ୍ରମା କରି ସୂତା ବାନ୍ଧିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ବନ୍ଧୁଗଣ, ପଦ୍ମପୁରାଣ ଅନୁଯାୟୀ ଅଁଳା ନବମୀ ଦିନ ଏହି ବୃକ୍ଷରେ ପୂଜା କରିବା ଦ୍ୱାରା ପାପ ନଷ୍ଟ ହୋଇଥାଏ। ତେଣୁ ଏହାକୁ ଅକ୍ଷୟ ନବମୀ ବୋଲି କୁହାଯାଏ। ଭଗବାନ ବିଷ୍ଣୁ ଏହି ବୃକ୍ଷରେ ବାସ କରିଥାନ୍ତି ବୋଲି ମାନ୍ୟତା ଥିବାରୁ ଏହି ବୃକ୍ଷର ପୂଜା ଅର୍ଚ୍ଚନା ଦ୍ୱାରା ଧନ ଓ ବିବାହ, ସନ୍ତାନ ଓ ଦାମ୍ପତ୍ୟ ଜୀବନ ସହିତ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବେ ଅଁଳା ନବମୀରେ ପୂଜା ବିଧି ବିଷୟରେ। ବନ୍ଧୁଗଣ, ଆପଣ ଏହିଦିନ ପ୍ରାତଃକାଳ ସ୍ନାନ ସାରି ପୂଜା କରନ୍ତୁ। ଅଁଳା ବୃକ୍ଷ ମୂଳରେ ପୂର୍ବମୁଖା ହୋଇ ଜଳ ଅର୍ପଣ କରନ୍ତୁ। ଅଁଳା ବୃକ୍ଷକୁ ଆପଣ 7 ଥର ପରିକ୍ରମା କରିବା ସହିତ କର୍ପୂର ଆରତି ମଧ୍ୟ କରନ୍ତୁ। ବୃକ୍ଷ ତଳେ ଗରିବକୁ ଭୋଜନ କରାନ୍ତୁ ଏବଂ ନିଜେ ମଧ୍ୟ ବସି ପରିବାର ସହିତ ଭୋଜନ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଆଶା କରୁଛି ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଆଜିର ଏ ଭିଡ଼ିଓରୁ ଆପଣମାନେ ଜାଣିଥିବେ ଅଁଳା ନବମୀ ଦ୍ୱାରା କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଜଣାନ୍ତୁ।
ଯେଉଁମାନେ ଆମ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆଜିକାଲି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏଇଭଳି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଜାଣିବା ପାଇଁ। ରହୁଛି, ନମସ୍କାର।